ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଭାରତ- ପାକ୍ ସୀମାରେ ଡ୍ରୋନ୍ ହେରୋଇନ ଉଦ୍ଧାର, ମିଳିତ ଅପରେସନ କଲେ ପୋଲିସ ଏବଂ ବିଏସଏଫ ଯବାନ। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗତ ସପ୍ତାହ ଧରି ଚୋରା ଚାଲାଣକାରୀମାନେ ପଞ୍ଜାବର ଭାରତ- ପାକିସ୍ତାନ ସୀମାରେ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ପ୍ରବେଶ କରିବାକୁ ଅନେକ ଚେଷ୍ଟା କରିଛନ୍ତି। ଏଥିସହିତ ସୀମାରେ ଥିବା ପଞ୍ଜାବ ପୋଲିସ ଏବଂ ବିଏସ୍ଏଫ୍ର ଦଳ ପ୍ରତ୍ୟେକ ଥର ସେମାନଙ୍କର ଉଦ୍ଦେଶ୍ୟକୁ ନଷ୍ଟ କରୁଛନ୍ତି। ସେପଟେ ତରନତାରନ ଜିଲ୍ଲାର ଭାରତ- ପାକିସ୍ତାନ ସୀମା ନିକଟରେ ରବିବାର ଦିନ ବିଏସ୍ଏଫ୍ ପକ୍ଷରୁ 3 କିଲୋଗ୍ରାମର ହେରୋଇନ୍ ଥିବା ଡ୍ରୋନ୍ ଉଦ୍ଧାର କରାଯାଇଛି। ପଞ୍ଜାବ ପୋଲିସ ଏବଂ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ର ମିଳିତ ଅପରେସନରେ ମଧ୍ୟ ଏହି ପୁନରୁଦ୍ଧାର କାର୍ଯ୍ୟ କରାଯାଇଛି। ଡିଜିପି ଗୌରବ ଯାଦବ ଟ୍ୱିଟ୍ କରି କହିଛନ୍ତି ଯେ ତରନତାରନ ଜିଲ୍ଲାର ସୀମାରେ ଚୋରା ଚାଲାଣ ନେଟୱାର୍କ ବିରୁଦ୍ଧରେ ଏକ ସ୍ୱତନ୍ତ୍ର ଅପରେସନ କରୁଥିବା ବେଳେ ପୋଲିସ ଓ ବିଏସ୍ଏଫ୍ ମିଳିତ ଅପରେସନରେ ପିଏସ୍ ୱଲଟୋହା ତରନତାରନ ଅଞ୍ଚଳରେ ଖୋଜାଖୋଜି କରିବା ସମୟରେ 3 କିଲୋଗ୍ରାମର ହେରୋଇନ୍ ସହିତ ଏକ କ୍ୱାଡକପ୍ଟର ଡ୍ରୋନ୍ ଉଦ୍ଧାର କରିଛନ୍ତି। ଗୋଟିଏ ଦିନ ପୂର୍ବରୁ ସୀମା ସୁରକ୍ଷା ବାହିନୀ ପ୍ରାୟ 25 କିଲୋଗ୍ରାମର ହେରୋଇନ୍ ଉଦ୍ଧାର କରିଥିଲେ, ଯାହା ଫାଜିଲା ଜିଲ୍ଲାର ପାକିସ୍ତାନୀ ଡ୍ରୋନ୍ ଉଦ୍ଧାର କରାଯାଇଥିଲା। ତେବେ ଗୁରୁବାର ଏବଂ ଶୁକ୍ରବାର ମଧ୍ୟରାତ୍ରିରେ ଭାରତ- ପାକିସ୍ତାନ ସୀମା ନିକଟରେ ଏକ କ୍ଷେତରୁ ଡ୍ରୋନ୍ ସହିତ 5 କିଲୋଗ୍ରାମର ହେରୋଇନ୍ ଉଦ୍ଧାର କରାଯାଇଥିବାର ପୋଲିସ କହିଛି। ଏହା ବ୍ୟତୀତ ବିଏସ୍ଏଫ୍ ସୋମବାର ଦିନ ଅମୃତସରର ଭାରତ- ପାକିସ୍ତାନ ସୀମାରେ ପ୍ରାୟ 10 କିଲୋଗ୍ରାମର ହେରୋଇନ୍ ନେଇଥିବା ଦୁଇଟି ପାକିସ୍ତାନୀ ଡ୍ରୋନ୍କୁ ଗୁଳି କରି ତଳେ ଖସାଇ ଦେଇଥିଲେ। ବୁଧବାର ଦିନ ଖଲ୍ଲାରର ସିଂ ଗ୍ରାମ ଅଞ୍ଚଳରୁ ଏକ ଭଙ୍ଗା କ୍ୱାଡକପ୍ଟର ଡ୍ରୋନ୍ ଉଦ୍ଧାର କରାଯାଇଛି। ଏହା ବ୍ୟତୀତ ଶୁକ୍ରବାର ଦିନ ଫିରୋଜପୁର ଜିଲ୍ଲାର ଭାରତ- ପାକିସ୍ତାନ ସୀମା ନିକଟରେ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ଦ୍ୱାରା 5ଟି ରାଇଫଲ ଏବଂ ସମାନ ସଂଖ୍ୟକ ପିସ୍ତଲ ଉଦ୍ଧାର କରାଯାଇଛି। ଏକ ନିର୍ଦ୍ଦିଷ୍ଟ ସୂଚନା ଉପରେ କାର୍ଯ୍ୟ କରି ବିଏସ୍ଏଫ୍ କର୍ମଚାରୀମାନେ ଗହମ କିଲଚା ଗ୍ରାମରେ ଅପରେସନ କରିଥିଲେ ଏବଂ ଏକ କ୍ଷେତରେ କିଛି ପଡ଼ିଥିବାର ଦେଖିବାକୁ ମଧ୍ୟ ପାଇଥିଲେ। ଅଧିକାରୀଙ୍କର କହିବା ଅନୁସାରେ ସର୍ଚ୍ଚ ଅପରେସନ ସମୟରେ ବିଏସ୍ଏଫ୍ କର୍ମଚାରୀମାନେ ଦୁଇଟି ସବୁଜ ରଙ୍ଗର ପ୍ଲାଷ୍ଟିକ ବ୍ୟାଗରେ 5ଟି ମାଗାଜିନ୍ ଏବଂ 5 ରାଇଫଲ ସହିତ 3 ବଡ଼ ପ୍ୟାକେଟ୍ ଉଦ୍ଧାର କରିଥିଲେ। ତେବେ ବର୍ତ୍ତମାନ ସମୟରେ ଏଭଳି ଖବର ସାମ୍ନାକୁ ଆସୁଛି, ଭାରତ- ପାକ୍ ସୀମାରେ ଡ୍ରୋନ୍ ସହିତ ହେରୋଇନ୍ ମଧ୍ୟ ଜବତ କରାଯାଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ଜଣାନ୍ତୁ। ଏମିତି ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।